ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଉଡ଼ୁଣୀ ପଡ଼ିଆ ପଦ୍ମପୁର ଗାଁରେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟ୍ରକ୍ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଅଡ଼ଶପୁର ଥାନା ଇଚ୍ଛାପୁର ଗାଁର ସାଗର ସିଂ। ଟ୍ରକ୍ରୁ ଚିପ୍ସ ଖାଲି କରୁଥିବା ବେଳେ ଗାଡ଼ିର ଡାଲା ଉପରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ଆଘାତ ପାଇ ଅଚେତ ହୋଇଯାଇଥିଲେ ସାଗର। ତୁରନ୍ତ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ ଟ୍ରକ୍ଟି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗର ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଉଡ଼ୁଣୀ ପଡ଼ିଆ ପଦ୍ମପୁର ଗାଁରେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟ୍ରକ୍ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଅଡ଼ଶପୁର ଥାନା ଇଚ୍ଛାପୁର ଗାଁର ସାଗର ସିଂ। ଟ୍ରକ୍ରୁ ଚିପ୍ସ ଖାଲି କରୁଥିବା ବେଳେ ଗାଡ଼ିର ଡାଲା ଉପରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ଆଘାତ ପାଇ ଅଚେତ ହୋଇଯାଇଥିଲେ ସାଗର। ତୁରନ୍ତ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ ଟ୍ରକ୍ଟି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗର ବୋଲି ଜଣାପଡ଼ିଛି।